ଦେଖନ୍ତୁ, ବହୁତ ବହୁତ ବଢ଼ିଆ ହେଲ୍ପ କରିବ। ବେସିକାଲି ଆମେ ଯେଉଁମାନେ ଦେଖୁଛୁ, ଯେଉଁମାନେ କ୍ରୋନିକ୍ ପେନ୍ ସଫର କରୁଛୁ, ପୁରୁଣା ପେନ୍, ବହୁତ ଦିନ ଧରି ପେନ୍, ଯେମିତି ହେଲା ବେକ୍ ପେନ୍ ହେଲା, କାନ୍ଧ ପେନ୍ ହେଲା, ଆପଣଙ୍କର ଅଣ୍ଟା, ମାନେ ଆପଣଙ୍କର ଯେଉଁ ହାତ ପେନ୍ ହେଲା, ଗୋଡ଼ ପେନ୍ ହେଲା, ସ୍ପୋର୍ଟସ୍ ଇଞ୍ଜୁରି ହେଉଛି, ସେ ପେନ୍ ହେଲା, ତାର ସଫଳ ଚିକିତ୍ସା ହେଉଛି। ବେସିକାଲି ଆମ କାମଟା ହେଉଛି ମେଡ଼ିସିନ ଆଣ୍ଡ ସର୍ଜରୀ ଯେଉଁ ମଝିରେ ଯେଉଁ କାମଟା, ସେଇଟା ଯେଉଁଟାକି ଆମେ ଯେଉଁଟା କହୁଛୁ, ସମ୍ ପ୍ରୋସିଡର ଅଛି ଯେଉଁଟାକି ଯେଉଁଥିରେ ଆମେ ପେନ୍ ରିଲିଫ୍ ରହିପାରିବା ସମ୍ପୂର୍ଣ୍ଣ ଭାବେ। ଯେମିତି ଆପଣଙ୍କର ନି ପେନ୍ ହେଲା, ଆପଣଙ୍କର ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍ ହେଲା, ଆପଣଙ୍କର PRP therapy ହେଲା, କିଛିଟା ପ୍ରୋସିଡର ଅଛି। ସେଇଟା ପ୍ରୋସିଡର କଲା ପରେ ବେସିକାଲି ଗୋଟେ ପେସେଣ୍ଟ ପେନ୍ ଫ୍ରି ରହିପାରେ କମ୍ପ୍ଲିଟଲି।
ଏଇଟା ହେଲ୍ପ କରିବ ଲୋକଙ୍କୁ?
ଅବଭିୟସଲି ହେଲ୍ପ କରିବ, କାହିଁକିନା ଆଜିକାଲି ଟାଇମ୍ରେ ବହୁତ ଲୋକ ପେନ୍ ସଫର କରୁଛନ୍ତି। ଯେମିତିକା ଆପଣଙ୍କର ଏନି କାଇଣ୍ଡ ଅଫ୍ ପେନ୍, ମାନେ ଆପଣଙ୍କର ଲାଇଫଷ୍ଟାଇଲ୍ ପେନ୍ ହଉ, ମେଣ୍ଟାଲ ପେନ୍ ହଉ, ବହୁତ ସାରା ପେନ୍ ସଫର କରୁଛନ୍ତି, ଯେଉଁଟାକି ପେନ୍ର ସମ୍ପୂର୍ଣ୍ଣ ଚିକିତ୍ସା ଅଛି। ବଟ୍ ଲୋକ ଭାବନ୍ତି କି ଆମେ ପେନ୍ ହେଲା ନର୍ମାଲି ତ ମାନେ ପେନ୍ କିଲର ଘରେ ନିଜ ହିସାବରେ ପେନ୍ କିଲର ମେଡ଼ିସିନ ଷ୍ଟୋର ଆଣି ଖାଇଦିଅନ୍ତି, ଯେଉଁଟାକି ସେଟା ଠିକ୍ ନୁହଁ। ଆଡିକ୍ୱେଟ୍ ପରିମାଣରେ ପେନ୍ କିଲର ନେଲେ ଯେଉଁଟା ଦେହ ଉପରେ ସାଇଡ୍ ଇଫେକ୍ଟ ପ୍ରଭାବ ପଡ଼ିଥାଏ, ସେଇଟା ଲୋକ ଜାଣନ୍ତିନି, ବେଶୀ ଆୱାରନେସ୍ରେ କମିବ। ସେଟାକୁ ପ୍ରପର ଗାଇଡାନ୍ସରେ ନେଲେ ସେଇଟା ପେନ୍ କମିବ।
ଫାର୍ଷ୍ଟ ଅଫ୍ ଅଲ୍ ସମ୍ବାଦକୁ ମୋ ତରଫରୁ thank you ଯେ ଏତେ ସୁନ୍ଦର ଗୋଟେ ଆୟୋଜନ ମୁଁ ତାର ପାର୍ଟ ହେଇପାରିଲି। ଆଉ ୟୋଗାଥନ୍ ଆଜିକା ୟୁଥ୍ ପାଇଁ ନିହାତି ଦରକାର, ଯେଉଁମାନେ ନିଶା ଆଡ଼କୁ ଗତି କରୁଛନ୍ତି କିମ୍ବା ଖରାପ ଜିନିଷ ଆଡ଼କୁ ଗତି କରୁଛନ୍ତି, ତା ପାଇଁ ତ ୟୋଗାଟା ହେଲା ଗୋଟେ ଅମୃତ ସଦୃଶ। ସୋ ଥ୍ୟାଙ୍କଫୁଲ୍ ସମ୍ବାଦ, ଏତେ ଗୋଟେ ସୁନ୍ଦର ପ୍ରୟାସ।
ବହୁତ ମୂଲ୍ୟ ଟାଇମ୍ ଦେଇକି ସମସ୍ତେ ପ୍ରେଜେଣ୍ଟ ଥିଲେ, and thank you so much ଯିଏକି ଇନଭାଇଟ୍ କରିଛନ୍ତି ଆମକୁ। ଆଣ୍ଡ ବହୁତ ହି ଖୁସି ଲାଗିଲା ସମସ୍ତଙ୍କୁ ଦେଖିକି ଆଣ୍ଡ ମାଇଣ୍ଡ ଫ୍ରେଶ୍ ଲାଗିଲା। ଆଣ୍ଡ ମୋର ଫର୍ଷ୍ଟ ଏକ୍ସପିରିଏନ୍ସ ଥିଲା actually, and thank you so much Sambad and Yoga Association. Then ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେତେ ଜଣ ବି ପ୍ରେଜେଣ୍ଟ ଥିଲେ ଏଇଠି ସମସ୍ତେ, ମାନେ ଯେତେ ଜଣ ସାର୍ ବି ଥିଲେ, ଗୋଟେ ପରେ ଗୋଟେ ପରେ ବହୁତ କିଛି ନୂଆ ନୂଆ ଦେଖିବା ପାଇଁ ମିଳିଲା। ଆଣ୍ଡ ଯେଉଁଟା ଆକ୍ଚୁଆଲି ୟୋଗା ଆମକୁ ସବୁଦିନ କରିବାର, ମାନେ ୟୋଗା ହିଁ ହେଲ୍ଥ, ମାନେ ୟୋଗା କଲେ ହିଁ ଆମେ ସୁସ୍ଥ ରହିପାରିବା, ସବୁବେଳେ ହେଲ୍ଦି ରହିବାର ଅଛି, ୟୋଗା କରିବା। And ମୋ ଲାଇଫ୍ର ରୁଟିନ୍ ଯେମିତିକି ମୋର ବାପା ମୋତେ ସବୁଦିନ ସକାଳେ ୟୋଗା କରାନ୍ତି ଆଣ୍ଡ ଫିଲ୍ଡରେ ମୋତେ ୱାକିଂ ସାଙ୍ଗରେ ରନିଂ ବି କରାନ୍ତି। ଆଣ୍ଡ ମୋର ଲାଇଫ୍ର ଡେଲି ହ୍ୟାବିଟ୍ ଏଇଟା ଅଛି। ଆଣ୍ଡ ଯେହେତୁ ମୁଁ ମୟୂରଭଞ୍ଜରେ ବାରିପଦାରେ ରୁହେ, ମୁଁ କାମ ସୁଟିଂ ପାଇଁ ଭୁବନେଶ୍ୱର ଆସେ ଆଣ୍ଡ ଏଠି ରହିଲେ ସବୁ ମିସ୍ ହେଇଯାଏ। ତ ପ୍ରାୟ କିଛି ଦିନ କରିନଥିଲି ଆଣ୍ଡ ଆଜି କଲି, ପୁରା ମାଇଣ୍ଡ ଫ୍ରେଶ୍ ଲାଗିଲା, ବହୁତ ହି ଖୁସି ଲାଗିଲା ଏସବୁ ଦେଖିକି।